ଭଙ୍ଗାଯିବ ବିଶ୍ୱକର୍ମା ମନ୍ଦିର, ମାଟିରେ ମିଶିଯିବେ ବିନ୍ଧାଣୀ ଦେବତା। ମନ୍ଦିରକୁ ବାଧକ ସାଜିଛି ହକି ଖେଳ। ଆସନ୍ତା ବର୍ଷ ନଭେମ୍ବର 26ରୁ ଡିସେମ୍ବର 8 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ବିଶ୍ୱକପ୍ ହକି 2018 ଆୟୋଜିତ ହେବ। ଏହି ଅନ୍ତର୍ଜାତୀୟ କ୍ରୀଡ଼ା ମହୋତ୍ସବରେ କୌଣସି ପ୍ରକାର ଅସୁବିଧା ନ ହେବ, ସେଥିପାଇଁ କ୍ରୀଡ଼ା ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ପ୍ରସ୍ତୁତି। କଳିଙ୍ଗ ଷ୍ଟାଡିୟମ ପାଚେରୀକୁ ଲାଗି 30 ବର୍ଷରୁ ରହିଥିବା ବିଶ୍ୱକର୍ମା ମନ୍ଦିରକୁ ଭାଙ୍ଗିବାକୁ ଏବେ ଆରମ୍ଭ ହୋଇଛି ଯୋଜନା। ଏହି ଭଙ୍ଗା ହେବା ଖବର ଶୁଣି ଏବେ ମନ୍ଦିର କର୍ମକର୍ତ୍ତାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହାଛଡ଼ା ବିଶ୍ୱକର୍ମାଙ୍କ ପୂଜା ପାଇଁ ଆସୁଥିବା ଭକ୍ତମାନେ ମଧ୍ୟ ମର୍ମାହତ ହୋଇ ପଡ଼ିଥିବା ବେଳେ ମନ୍ଦିର ନ ଭାଙ୍ଗିବାକୁ ସେମାନେ ଦାବି କରିଛନ୍ତି।
ଏଇଠି ବହୁତ ଲୋକ ବି ଆସନ୍ତି, ତା ଛଡ଼ା ସବୁ ପର୍ବପର୍ବାଣୀ ବି ପାଳନ ହୁଏ, କିନ୍ତୁ ଲାଗେ ନା କାହିଁକି କିଛି ଷ୍ଟାଡ଼ିୟମରେ କିଛି ଇଫେକ୍ଟ ପକାଉଛି ବୋଲି। ଯଦିଓ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଗେମ୍ ହେଉଛି ହକି, କିନ୍ତୁ ତଥାପି ଭାଙ୍ଗିବା ଉଚିତ ନୁହେଁ। ହେଲା, ବହୁତ ପୁରୁଣା ମନ୍ଦିର ଇଏ। ଆଉ କେହି ସେମିତି କିଛି ଯଦି ଆମେ ସେଇ ଟାଇମ୍ରେ କିଛି ପୂଜା ପର୍ବ ବି ବନ୍ଦ କରିପାରିବା, କିନ୍ତୁ ମନ୍ଦିର ଟୋଟାଲ୍ ଭାଙ୍ଗିବା ଉଚିତ ନୁହେଁ।
ଆମକୁ ଏଇ ମନ୍ଦିର ଭାଙ୍ଗି ଯିବାକୁ ବହୁତ ଦୁଃଖୀ ଲାଗୁଛି। ଏଇ ମନ୍ଦିରକୁ ଆମେ ସବୁବେଳେ ଆସୁ ସୋମବାରରେ ଆଉ ଠାକୁରଙ୍କ ପାଇଁ, ସେ ଆମ ପାଇଁ ଦୁଃଖିତ। ସରକାରଙ୍କୁ ଏଇଆ କହିବା ଯେ ମନ୍ଦିର ଭଙ୍ଗାଯାଏ ନାହିଁ।
ଷ୍ଟାଡିୟମ ସମ୍ପ୍ରସାରଣ ଏବଂ କ୍ରୀଡ଼ାବିତ୍ଙ୍କ ସୁରକ୍ଷା ଦୃଷ୍ଟିରୁ ବିଶ୍ୱକର୍ମା ମନ୍ଦିରକୁ ଭାଙ୍ଗିବାକୁ ଉଦ୍ୟମ ଆରମ୍ଭ କରିଛନ୍ତି ସରକାର। କ୍ରୀଡ଼ା ବିଭାଗ ପକ୍ଷରୁ ବିଡିଏକୁ ବିଶ୍ୱକର୍ମା ମନ୍ଦିର ଭାଙ୍ଗିବା ନେଇ ଚିଠି ମଧ୍ୟ ଲେଖାଯାଇଛି। ପୂର୍ବରୁ ମନ୍ଦିର ଅଧୀନରେ 1.5 ଏକର ଜମି ଥିବାବେଳେ କଳିଙ୍ଗ ଷ୍ଟାଡିୟମ ସମ୍ପ୍ରସାରଣ ପାଇଁ ସରକାର ପ୍ରାୟ 1 ଏକର ଜମି ନେଇସାରିଛନ୍ତି। ଏବେ ପୁରା ମନ୍ଦିରକୁ ଭାଙ୍ଗିବାକୁ ଯୋଜନା କରାଯାଇଥିବାରୁ ଠାକୁରଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ କରିଛନ୍ତି ମନ୍ଦିରର ପୂଜାରୀ। ଏନେଇ ବିଡିଏ କର୍ତ୍ତୃପକ୍ଷ ଏବଂ ମନ୍ଦିର ଟ୍ରଷ୍ଟି ଅଧିକାରୀଙ୍କ ସହ ଆଲୋଚନା ପରେ କୌଣସି ସଠିକ୍ ନିଷ୍ପତ୍ତି ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ବିଡିଏ ଏନଫୋର୍ସମେଣ୍ଟ ଅଧିକାରୀ।
ସେଇଟା ତ ଭଗବାନ ହିଁ ନିଶ୍ଚୟ ତା ମନ୍ଦିରକୁ ସିଏ ହିଁ ନିଶ୍ଚୟ ରକ୍ଷା କରିବେ, ଏଇଟା ଆମର ବିଶ୍ୱାସ। ଯେହେତୁ ମୁଁ ପୂଜକ ହିସାବରେ ମୋର ଭଗବାନଙ୍କ ଉପରେ ବିଶ୍ୱାସ ଅଛି, ସେ ମନ୍ଦିରକୁ ସିଏ ତାର ସେ ନିଶ୍ଚୟ ରଖିବ ତା ମନ୍ଦିରକୁ। ଆଉ ତେଣୁକରି ସମସ୍ତେ ଭକ୍ତ ହିଁ ବିରୋଧ କରିବେ, ଶହ ଶହ ଲୋକ ବି ୟା ପାଇଁ ବାହାରିବେ, ଶହ ଶହ ବଢ଼େଇ ଜାତି ବି ୟା ପାଇଁ ବାହାରିବେ, ଯେହେତୁ ଓଡ଼ିଶାର ଏ ପ୍ରଥମ ଗୋଟିଏ ବିଶ୍ୱକର୍ମା ମନ୍ଦିର।
ତଥାପି ଆମେ ଭେରିଫାଇ କରିବି ମୁଁ, ଯଦି ସେମିତି କିଛି ଆସିଛି କ'ଣ ଭେରିଫାଇ କରିବା ପରେ ଯଦି ଆସିଥିବ ତାହେଲେ ଆମେ ଆମର ନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଆମେ ନେବୁ।
ମନ୍ଦିର ନ ଭଙ୍ଗାଯାଇ ସରକାର କିଛି ବିକଳ୍ପ ଚିନ୍ତା କରିବା ଆବଶ୍ୟକ ବୋଲି କହିଛନ୍ତି ଶ୍ରଦ୍ଧାଳୁ। ଭକ୍ତଙ୍କ ଭାବ ଏବଂ ଆବେଗକୁ ସମ୍ମାନ ଜଣାଇ ସମ୍ମାନର ସମାଧାନ କରିବାକୁ ଦାବି ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ପ୍ରିୟରଞ୍ଜନ ନାୟକଙ୍କ ରିପୋର୍ଟ, MBC news.